ଆଉ କିଛି ସପ୍ତାହ ମଧ୍ୟରେ ଆସିବ କରୋନା ଟିକା। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ପରେ ଦେଶରେ ହେବ ଟିକାକରଣ। ସର୍ବଦଳୀୟ ବୈଠକରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଏପଟେ ଟିକାକରଣରେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ବିଜେଡିର ଦାବି। କ୍ରାଇମବ୍ରାଞ୍ଚ ପରେ ଏବେ ଇଡି ସ୍କାନରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପାଚକ ବାପପୁଅଙ୍କ ଠକେଇକୁ ନେଇ କ୍ରାଇମବ୍ରାଞ୍ଚକୁ ଏତଲା କପି ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଦୀପଙ୍କ ସମ୍ପୃକ୍ତି ନେଇ କରିବ ତଦନ୍ତ। ପରୀ ହତ୍ୟାରେ ବଳି ଥିଓରି ଦୋହରାଇଲେ ରାଜ୍ୟ ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ପରୀର ବାପା କହିଲେ, ତଦନ୍ତକୁ ବାଟବଣା କରିବାକୁ ହେଉଛି ଉଦ୍ୟମ। ଏପଟେ ମନ୍ତ୍ରୀ ଅରୁଣଙ୍କ ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। ବିଦ୍ୟୁତ ବିତରକ କମ୍ପାନୀ ୱେସ୍କୋ ଓ ସାଉଥକୋକୁ ଅଧିଗ୍ରହଣ କଲା ଟାଟାର ଟିପିସିଏଲ୍। 25 ବର୍ଷ ପାଇଁ ନିଜ ହାତକୁ ନେଲା ଦୁଇ କମ୍ପାନୀ। 5 ବର୍ଷରେ ଟିପିସିଏଲ୍ ଆଦାୟ କରିବ 400 କୋଟି ଟଙ୍କା। ସରକାରୀ କ୍ୱାର୍ଟର୍ସରୁ ଢେଙ୍କାନାଳ ଜିଲ୍ଲା ଯୋଜନା କାର୍ଯ୍ୟାଳୟ ପିଅନଙ୍କ ମୃତଦେହ ଉଦ୍ଧାର। ଚାକିରି ଚାଲିଯିବା ପରେ ଆତ୍ମହତ୍ୟା କରିଥିବା ସନ୍ଦେହ। ମାର୍ଚ୍ଚରେ କରାଯାଇଥିଲା ଛଟେଇ। ଫେରିଲା ନାଗାର୍ଜୁନ ବେଶର ସୂର୍ଯ୍ୟଚନ୍ଦ୍ର। ଶିଳ୍ପୀ ବସନ୍ତ ମହାରଣା କହିଲେ, ବାହାରକୁ ଯାଇଥିଲା ମହାପ୍ରଭୁଙ୍କ ସୂର୍ଯ୍ୟଚନ୍ଦ୍ର। ସେପଟେ ଅନଲାଇନରେ ନିର୍ମାଲ୍ୟ ବିକ୍ରିକୁ ନେଇ ସିଂହଦ୍ୱାର ଥାନାରେ ମାମଲା। ଏବଂ 2020-21 ଆର୍ଥିକ ବର୍ଷରେ ମଧ୍ୟ ନେଗେଟିଭ୍ ରହିପାରେ ଜିଡିପି ଅଭିବୃଦ୍ଧି ହାର। -7.5% ରହିବାର ଆକଳନ କଲା ଆରବିଆଇ। ଅପରିବର୍ତ୍ତିତ ରହିଲା ପ୍ରମୁଖ ସୁଧହାର।